ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ପାର୍ବଣ ଋତୁ ଚାଲିଥିଲା, ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ମା ଦୁର୍ଗାଙ୍କର ପୂଜା ଷଷ୍ଠୀନୁ ନେଇକରି ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଯାଇଛେ। ଇ ଉଧେ ଧନୁପାଲି, ସମ୍ବଲପୁର ଜିଲ୍ଲା ଧନୁପାଲି ସାର୍ବଜନୀନ ଦୁର୍ଗା ପୂଜା କମିଟି ତାର 50 ବର୍ଷ ପୂର୍ତ୍ତି ଉଧେ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜାର ଆୟୋଜନ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବି ଯୋଗ ଦେଇଥିଲେ। ତାଙ୍କର ବି ମତ ନିଆହେଇଛେ, ଶୁଣିବେ। ତ ଏଇ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। 3 ଦିନ ଧରିକିରି ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡ଼ି ପ୍ରସ୍ତୁତ କରାଯାଇଥିଲା। ମେଢ଼ଟା ବି ବହୁତ ସୁନ୍ଦର ଭାବରେ ଏଥର ବହୁତ ଆକର୍ଷଣୀୟ ହେଇଥିଲା। ଯେହେତୁ 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ଧନୁପାଲି ସାର୍ବଜନୀନ ଦୁର୍ଗାପୂଜା କମିଟି ପାଳନ କରୁଥିଲା, ତ ବହୁତ ସୁନ୍ଦର ଭାବରେ ଏଥର ଆୟୋଜନ କରାଯାଇଥିଲା। ଆଉ ଲାଇଟ୍ର ସାଜସଜ୍ଜା ବି ବହୁତ ସୁନ୍ଦର ଭାବରେ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତା ବି କରାଯାଇଥିଲା। ଏବଂ ଯେନ୍ ଦିବଙ୍ଗତ ପୂଜା କମିଟିର ଦିବଙ୍ଗତ ଥିଲେ, ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ସ୍ମୃତି ସମ୍ବର୍ଦ୍ଧନା ଦିଆଯାଇଥିଲା। ତ ବହୁତ ସୁନ୍ଦର ଭାବରେ ଏଥର ଧନୁପାଲି ଦୁର୍ଗା ପୂଜାର ଆୟୋଜନ ହେଇଥିଲା। ବହୁତ ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଇଥିଲା। ପୋଲିସ ବି ବହୁତ ସୁନ୍ଦର ଭାବରେ ଭିଡ଼କେ ନିୟନ୍ତ୍ରଣ କରିଥିଲେ ଏବଂ ବହୁତ ସୁରୁଖୁରୁରେ ଏବଂ ଭବ୍ୟ ଭାବରେ ଧନୁପାଲି ଦୁର୍ଗା ପୂଜା ଅନୁଷ୍ଠିତ ହେଇଥିଲା। ଏବଂ ତାଙ୍କର ଭସାଣି ଶୋଭାଯାତ୍ରାରେ ବି 15ଟା ସାଂସ୍କୃତିକ ଦଳ ଯୋଗଦାନ କରିବେ ବୋଲି ଯାହା ସୂଚନା ମିଳିଛେ। ଏ ସୁନ୍ଦର କାର୍ଯ୍ୟକ୍ରମ ଯେ ଗୋଟେ ଧନୁପାଲିର ଗୋଟେ ସ୍ୱତନ୍ତ୍ରତା ଅଛେ। ଦୁର୍ଗା ପୂଜାରେ ବିଭିନ୍ନ ସମୟରେ ବିଭିନ୍ନ ଆକୃତିରେ ଗୋଟେ ସାଜସଜ୍ଜା ବା ମେଢ଼ ପ୍ରସ୍ତୁତ କରାଯାଏସି। ଏ ବର୍ଷ ମଧ୍ୟ ଯେହେତୁ ତାଙ୍କର 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିଲା, ସେ ଉଦୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା। ତ ଆସୁନ୍ ଶୁଣମା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କାଣା କହୁଛନ୍ ଏବଂ ତାଙ୍କର କର୍ମକର୍ତ୍ତାମାନେ ଏ ପୂଜା ବାବଦରେ କାଣା ମତ ରଖିଛନ୍, ଆସୁନ୍ ଶୁଣମା।
ବାର୍ତ୍ତା ଏଇଟା ଯେ ସମସ୍ତଙ୍କର ମଙ୍ଗଳ ହଉ। ଗୋଟିଏ ବର୍ଷ ପରେ ଜଗତଜନନୀ ମାତା ଦୁର୍ଗା ପୁଣି ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଇଏ କ୍ରମରେ ଧୀରେ ଧୀରେ ସମାଜରେ ଧାର୍ମିକ ଭାବନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ମୋଟାମୋଟି ଚତୁର୍ଥ ଦିନ। ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଥିଲି, ବରଗଡ଼ ଜିଲ୍ଲାରେ ଥିଲି, ଆଜି ସମ୍ବଲପୁର ଜିଲ୍ଲାରେ ଅଛି। ଏବଂ ଏଇଟା ଗୋଟେ ଆମ ପାଇଁ ସୁଯୋଗ ଯେ ମେଢ଼ମାନଙ୍କର ଦର୍ଶନ ହେଇଯିବ, ମାତା ଦୁର୍ଗାଙ୍କର ଦର୍ଶନ ହେଇଯିବ, ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଯିବ ଏବଂ ତାଙ୍କ ସାଙ୍ଗରେ ସାଙ୍ଗରେ ଗୋଟିଏ ଜାଗାରେ ହଜାର ହଜାର ଭକ୍ତଙ୍କର ମଧ୍ୟ ତାଙ୍କର ମଧ୍ୟ ଦର୍ଶନ ମିଳିବାର ସୌଭାଗ୍ୟ ମିଳିବ, ତାଙ୍କର ସାଙ୍ଗେ ମଧ୍ୟ ବାର୍ତ୍ତାଳାପ କରିବାର ସୁଯୋଗ ମିଳିବ। ମା ଜଗତଜନନୀ ଦୁର୍ଗା ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ନିରୋଗ ରହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ମାନବ ସମାଜର ମଙ୍ଗଳ ହଉ। ଏଇଟା ହିଁ ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ରହିଲା ଆଗାମୀ ଦିନରେ ଓଡ଼ିଶାରେ ଚାଷୀମାନଙ୍କର ଚାଷ ଅମଳ ମଧ୍ୟ ହେବ। ଏଥର ଭଲ ଫସଲ ହେବାର ସମ୍ଭାବନା ଅଛି। ଆମେ ଆଶା କରିବୁ ମାତା ଦୁର୍ଗା ଚାଷୀ କୂଳକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଏଥର ବମ୍ପର କ୍ରପ୍ ହଉ। ଓଡ଼ିଶା ସରକାର କୁଇଣ୍ଟାଲ ପିଛା 800 ଟଙ୍କା ଅଧିକ ଧାନର ମୂଲ୍ୟ ଦେବେ, 3100 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି ହେବ। ତେଣୁ ଆଶା କରିବୁ ଚାଷୀମାନଙ୍କର ଆର୍ଥିକ ଅବସ୍ଥାର ସୁଧାର ଆସିବ ଏବଂ ଚାଷୀମାନଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ହିଁ କାମନା।
ମୁଁ ପ୍ରମୋଦ ମହାପାତ୍ର, ସମ୍ପାଦକ, ଧନୁପାଲି ଦୁର୍ଗା ପୂଜା କମିଟି।
ଧନୁପାଲି ଦୁର୍ଗା ପୂଜା ସୁବର୍ଣ୍ଣ ଜୟନ୍ତୀ, ସେ ଉପରେ ଟିକେ କିଛି କହିବେ।
ଆମର ଧନୁପାଲି ଦୁର୍ଗା ପୂଜାର ଏ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସେଥିର୍ଲାଗି ଆମେ ଗଲା 8 ତାରିଖରୁ ଯେନ୍ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରୁଛୁ, ଏଇଟା 15 ତାରିଖ ଦିନ ଆମର ଭସାଣିରେ ଶେଷ ହେବା। ଏଇ ଯେନ୍ 50 ବର୍ଷ ପୂଜାରେ ଆମେ ବିଭିନ୍ନ ପ୍ରତିଯୋଗିତା ମାନ କରୁଛୁ। କିଛି ରଙ୍ଗର କର୍ମଶାଳା କରାହେଇଛି। ଆମର ଲୋକମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ 3 ରାତି ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ 2 ଦିନ ଆମେ ବିଭିନ୍ନ ପ୍ରତିଯୋଗିତାର ମାନେ କୃତି ପ୍ରତିଯୋଗୀ ମାନଙ୍କୁ ସମ୍ମାନିତ କଲୁ। ବିଭିନ୍ନ ଆମର ପୂଜା ସାଙ୍ଗେ ସମ୍ପୃକ୍ତ ଥିବା ଦିବଙ୍ଗତ ବ୍ୟକ୍ତି ବିଶେଷ, ତାଙ୍କର ପରିବାରକେ ଆମେ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ। ଯେନ୍ମାନେ ଜୀବିତ ଅଛନ୍, ତାଙ୍କୁ ବି ସମ୍ମାନିତ କରାହେଲା। ତ ମୋଟାମୋଟି ଭାବରେ ଏଥର ସୁବର୍ଣ୍ଣ ଜୟନ୍ତୀରେ ଆମେ ସବୁ ସ୍ତରକୁ ଛୁଇଁବାର ଲାଗି ଚେଷ୍ଟା କରୁଛୁ।
ଏଇଟା ଗୋଟେ ସାଂସ୍କୃତିକ ବିପ୍ଳବ ହିସାବରେ ଆମେ ପ୍ରସ୍ତୁତ କରୁଛୁ।
ଶରତ ଚନ୍ଦ୍ର ପାଢ଼ୀ, ଧନୁପାଲି ଦୂର୍ଗାପୂଜା କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ।
ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ଡେକୋରେସନ ଭିତରେ ଆଉ ଆମର ଯେନ୍ଟା ପାଣି ସେଠି ଯାତ୍ରାରେ କେନ୍ତା କାଣା କରାହଉଛି?
ଆମେ ଧନୁପାଲି ଦୂର୍ଗାପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ସେଥିର୍ଲାଗି ଆମ ସବୁ ମୁଖ୍ୟ ତୋରଣ, ଲାଇଟ୍, କଲଚରାଲ ସେନ୍ତା ପ୍ରସେସନକେ ବି ଆମେ ସମାନ ଗୁରୁତ୍ୱ ଦଉଛୁ। ସେଥିର୍ଲାଗି ଆମେ ପ୍ରସେସନରେ ଏଥର ଆମ 15ଟା ଦଳ ଭାଗ ନେବେ, ଯୋଉଟାକି ଆମର ଓଡ଼ିଶାରୁ ଅଛନ୍, ଓଡ଼ିଶା ବାହାରର ଦଳ ଗୁଡ଼ାକ ବି ଆସିକିରି ସୁନ୍ଦର ପରିବେଷଣ କରିବେ।
ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା। ମୋ ନାଁ ଅଂଶିକା ପାଢ଼ୀ, ମୁଁ ଧନୁପାଲି ସମ୍ବଲପୁରରେ ରହିସି। ଆଉ ଏଥର ଧନୁପାଲିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ସେଲିବ୍ରେଟ ହଉଛି। ଦୁର୍ଗା ପୂଜା 50 ବର୍ଷ ହେଲା ଧରିକି କରି ହେଉଛି। ଆଉ 1974 ରୁ ଦୁର୍ଗା ପୂଜା ଆରମ୍ଭ ହେଇଛି। ତ ଆଜି ତକ 2024 ମସିହା ତକ 50 ବର୍ଷ କମ୍ପ୍ଲିଟ ହେଇସାରିଛେ। ତ ମୋର ମା ବାପା ବି ଦୁଇ ବରଷ କର୍ତ୍ତା ହେଇଥିଲେ 2006, 2008ରେ। ତ ଏଥର ବହୁତ ବଢିଆ, ଆପଣ ମାନେ ଦେଖିପାରୁଥିବେ ସଜାସଜି ବହୁତ ସୁନ୍ଦର ହେଇଛେ। ଆଉ ଏଥର ଧନୁପାଲି କେ ହିଁ ବେଷ୍ଟ ପଣ୍ଡାଲର ଆୱାର୍ଡ ବି ମିଲବା। ଆଉ ବଢିଆ ସ୍ୱର୍ଣ୍ଣ ମହଲ ହିସାବେ ଏଇଟା ବନା ହେଇଛେ। ଆଉ ସମସ୍ତେ ବି କହୁଛନ୍ କି ଧନୁପାଲିରେ ସବୁଠୁ ବଢିଆ ହେଇଛେ ବୋଲି। ଆଉ ଏଇଟା 3 ଦିନ ଧରିକି ଅର୍କେଷ୍ଟ୍ରା ବି ହଉଥିଲା। ଆଉ ଫାର୍ଷ୍ଟ ଦିନ ଭୁବନ ଆସିଥିଲା, ସେକେଣ୍ଡ ଦିନ ଆଉ ଗୀତ ସାଗର ଅର୍କେଷ୍ଟ୍ରା ଗ୍ରୁପ ଆସିଥିଲେ। ଆଜି ବି ଅର୍କେଷ୍ଟ୍ରା ହେବା। ଆଉ ବହୁତ ସୁନ୍ଦର ହେଇଛେ। ଆଉ ଆପଣ ଦେଖିପାରିବେ, ଆପଣ ମାନେ ମାର ସମସ୍ତଙ୍କ ଦର୍ଶନ କରିବେ, ବହୁତ ସୁନ୍ଦର। ଆଉ ଧନୁପାଲିର ଏଇଟା 50 ବର୍ଷ ଧରିକି କରି ଆସୁଛେ। ତ ସମସ୍ତେ କମିଟି ମେମ୍ବର ମାନେ ବି ବହୁତ ସୁନ୍ଦର ସଜେଇଛନ୍। କମିଟି ମେମ୍ବର ମାନଙ୍କର ବହୁତ ସୁନ୍ଦର ଯୋଗଦାନ। ପଣ୍ଡିତ ବି ଆସିକରି ବହୁତ ସୁନ୍ଦର ପୂଜା ପୂଜି କରୁଛନ୍। ତ ସେମାନେ ବି ବହୁତ ମେହନତ କରୁଛନ୍। ତ ଆପଣ ମାନେ ବି ଏଟାକେ ଦେଖୁନ୍, ତାକେ ସାକାର କରୁନ୍, ସବୁଆଡେ ପୋଷ୍ଟ କରୁନ୍, ତ ସେମାନଙ୍କୁ ବି ଖୁସି ଲାଗବା। ତ ବହୁତ ସୁନ୍ଦର ଲାଗୁଛେ। ସମସ୍ତେ କମିଟି ମେମ୍ବର ମାନେ ବି ବହୁତ, ମାନେ ତାଙ୍କର ବି ବହୁତ ମେହନତ, ଏତେ ବର୍ଷର ମେହନତ, ଏତେ ବର୍ଷର ମାନେ 50 ବର୍ଷଟା କିଛି କମ କଥା ନୁହେଁ। ତ ବହୁତ ଏଥିଲାଗି ବହୁତ ଜିନିଷ ପ୍ଲାନିଂ ଲାଗ୍ସି। ସେମାନେ ଦିନ ରାତି ମେହନତ କରୁଛନ୍। ତ ଏତେ ସୁନ୍ଦର ସେଥିଲାଗି ସଜାବାଜା ସବୁ ହେଇଛେ। ତ ସେଥିଲାଗି ବି ଆମକୁ ବହୁତ ଭଲ ଲାଗୁଛେ। ତ ସମସ୍ତେ ଏନୁ ବହୁତ ମାତ୍ରାରେ ଭିଡ ହଉଛନ୍ ରାତିକା, ମାନେ ଏତିକି ଭିଡ ହଉଛନ୍ ଯେ ରାତିକେ ମାନେ ଚାଲବାର କେ ବି ଜାଗା ନାଇଁ ହେବାର, ବହୁତ ଜୋରରେ ଭିଡ ହଉଛନ୍। ତ ଏତିକି ମୁଇଁ କହିବାର କେ ଚାହିଁବି। ଧନ୍ୟବାଦ।